ଖୋର୍ଦ୍ଧା ସହରାଞ୍ଚଳ ଏବଂ ତାହାର ଆଖପାଖ ଅଞ୍ଚଳରେ ଧଳାଜହର କାରବାର ହୁତୁହୁତୁ ହୋଇ ବଢ଼ି ଚାଲିଥିବା ବେଳେ ପ୍ରତ୍ୟେକ ଥର ଧଳାଜହର ବେପାରୀ ନୂଆ ନୂଆ ତରିକାରେ ନିଜ ନିଜର ବ୍ୟବସାୟକୁ ଆପଣେଇଥିବା ବେଳେ ପୁଲିସ ଚତୁର୍ଦିଗକୁ ଦୃଷ୍ଟିରେ ରଖି ନିଜ ପଞ୍ଝା ବଳରେ ଗୋଟେ ପରେ ଗୋଟେ ବ୍ରାଉନସୁଗାର ଆସାମୀକୁ ଧରିପାରୁଥିବା ଦେଖିବାକୁ ମିଳିଛି। ଗତକାଲି ଗୁରୁଜଙ୍ଗସ୍ଥିତ ମହୋତ୍ସବ ପଡ଼ିଆରେ 30 ଗ୍ରାମ ବ୍ରାଉନସୁଗାର, ଏକ ବୁଲେଟ୍ ମୋଟରସାଇକେଲ, 1500 ଟଙ୍କା ସହ ଏକ ଆସାମୀକୁ ଧରିବାରେ ସକ୍ଷମ ହୋଇଛି। ପ୍ରକାଶ, ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଓ ଏସ୍ଡିପିଓ ଶ୍ରୀ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନାଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ଏକ ଟିମ୍ ଗଠନ କରି ଉକ୍ତ ପଡ଼ିଆରେ ଅତର୍କିତ ଆକ୍ରମଣ କରି ଆସାମୀଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନ ସମ୍ପୂର୍ଣ୍ଣ ଘଟଣାବଳୀ ପ୍ରକାଶ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଥିଲେ।
ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁମିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାପରେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ଅଛି। ମୁଦ୍ରାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି।
ସାର୍, ପୂର୍ବରୁ ସେ ଏ ବେପାର କରୁଥିଲା ନା ଆଜି ଫାର୍ଷ୍ଟ ଟାଇମ୍ କଲା?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତା ବାହାର କରୁଛୁ।
ସାର୍, ସେ କୋଉଠୁ ଆଣୁଥିଲା, କେମିତି କ'ଣ ଦଉଥିଲା, ତାକୁ କିଛି ପଚରା
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ।
ସାର୍, ଗୋଟେ ଅନୁଭବ ହେଉନି କି ସାର୍, ସବୁ ଛୋଟ ବେପାରୀମାନେ ଧରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଗୋଟେ ଡିଲର ପାଖରେ ପୋଲିସ ପହଞ୍ଚି ପାରୁନି ସାର୍, ଯାହାଫଳରେ ସାର୍ ଏଇ ଛୋଟଖାଟ ବେପାର ସାର୍ ବଢ଼ି ଚାଲିଛି?
ନା, ଆମେ ଡିଲରକୁ ବି ଗତ ଦିନରେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ତା ମାନେ ଏମାନେ ଯାହାଠୁ ଆଣୁଛନ୍ତି ହେଲା, second, third layer, fourth layer ଯାଇକି ଆମେ ଭେଦି ଭେଦି ଯାଉଛୁ।
ସାର୍, ଆପଣଙ୍କର ଜୁଡ଼ିସିଆଲରେ ଯେତୋଟି ଥାନା ଅଛି, ଆମେ ଯେତେବେଳେ ଆପଣଙ୍କୁ
ଖୋର୍ଦ୍ଧାରୁ ସତଲେଖ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।